ଆମର ଯେତେବେଳେ ବେଳେବେଳେ ଭାତ ବହୁତ ବଳି ପଡ଼ିଥାଏ ନା, ସେଟା ଆମେ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆସନ୍ତୁ ଦେଖିବା, ସେଇ ଭାତରେ ଗୋଟେ ସୁନ୍ଦରିଆ କେକ୍ଟେ ତିଆରି କରିବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଥରେ ଭିଡ଼ିଓକୁ ଦେଖନ୍ତୁ, ସେ ଜାଣିପାରିବେ କ'ଣ କେମିତି କେକ୍ଟି ହେଇଛି। ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ ହେଉ, ସେ ଯେକୌଣସି ଭାତ ବି ହଉ, ଆପଣ ପିଠା ଟିକେ କରିକିନା, କେକ୍ ଟିକେ କରିକିନା ସ୍ନାକ୍ସ ଆକାରରେ, ଜଳଖିଆ ଆକାରରେ ଖାଇପାରିବେ। ଛୋଟ ପିଲା, ବଡ଼ ମଣିଷ ସମସ୍ତେ ବୁଝିକି ଖାଏ, ବହୁତ ବଢ଼ିଆ ଲାଗେ। ତାହେଲେ ଡେରି ନକରି ଆସନ୍ତୁ ଭିଡ଼ିଓକୁ ଦେଖିବା, କେତେ ସୁନ୍ଦର ପୁରା ସଫ୍ଟ ସଫ୍ଟ କେକ୍ଟି ହେଇଛି। ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା କେକ୍ଟି ହେଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ହୋଇଛି ମାନସୀରେ। ଆସନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ସୁନ୍ଦର ରେସିପିଟିଏ, ଯାହାକି ଆମର ବଳକା ଭାତରେ ପ୍ରସ୍ତୁତ ହୋଇଛି। ପ୍ରଥମେ ଦେଖନ୍ତୁ, ଗୋଟେ ବାଉଲ ନେଇଯିବେ। ତା ପାଇଁ ଏଠି ଦେଖନ୍ତୁ, ଗୋଟେ ପ୍ରାୟ ଗୋଟେ ମୁଁ ଗୋଟେ ଗିନା ପୁରା ମାପ କରିକି ନେଇଛି। ସେଇ ଗୋଟେ ଗିନାରେ ନେଇଛି ଗିନାଏ ବେସନ, ଗିନାଏ ନେଇଛି ସୁଜି, ଆଉ ଗୋଟେ ଗିନା ନେଇଛି ଦହି। ପ୍ରଥମେ ଏଇ ଜିନିଷଟା ହିଁ ଦରକାର ନିହାତି। ଏବେ ଏଇସବୁ ଜିନିଷ ଦେଖନ୍ତୁ ଘରେ ଆମର ଆଭେଲେବଲ୍ ଥାଏ। ଏଇଟା ଆମର ଘରେ ଥିଲା ଦହି, ସେ ଟିକେ ପାଣି ହେଇଗଲାଣି। ଏଠି ମୁଁ ଆଉ ଟିକେ ଜଷ୍ଟ ଦହି ଦେଇଦେବି, କିନ୍ତୁ ଏତିକି ବି ମୋର ହେଇଯିବ। ଦହି ବେଶୀ ଖଟା ନାହିଁ, ଠିକରେ ଅଛି। ଭାତଟା ଉଷୁନା ଭାତ ହେଇଥାଉ କି ଅରୁଆ ଭାତ ନେବେ। ପ୍ରଥମେ ଦେଖନ୍ତୁ, ଦହି, ସୁଜି, ବେସନକୁ ପୁରାପୁରି ଭଲ ଭାବେ ଗୋଳେଇ ଦେବେ। ସେଥିରେ ଟିକେ ଭଲ ବାସ୍ନା ଆସିବା ପାଇଁ ଆମେ ଟିକେ ଚିନି ଗୋଟେ ଚାମଚ ଆଡ଼୍ କଲେ, ତା ସହିତ ଲୁଣ ମଧ୍ୟ ଆଡ଼୍ କରିଦେବା, ଯାହାକି ସ୍ୱାଦ ଅନୁସାରେ ହେଇଥିବ। ଏତିକି ଜିନିଷ ପ୍ରଥମେ ଦରକାର, ଆଉ କିଛି ଟିକେ ଅନ୍ୟ କିଛି ଜିନିଷ ଦରକାର ନାହିଁ। ଦେଖନ୍ତୁ, ତାକୁ ପୁରା ଭଲ ଭାବେ ମିକ୍ସ କରିଦେବେ। ଯଦି ମୋ ଦହି ଟିକେ ପାଣିଆ ଥିଲା, ତେଣୁକରି ମୋତେ ଆଉ କିଛି ପାଣି ଦେବାକୁ ପଡ଼ିଲା ନାହିଁ। ଯଦି ଆପଣଙ୍କର ଦହି ପୁରା ଖଣ୍ଡା ଦହି ଥିବ, ନିହାତି ଟିକେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ମୋର ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ଦେଲେ ଗୋଟେ ବଢ଼ିଆ ବ୍ୟାଟର ରେଡ଼ି ହେଇଯିବ। ସେଇ ବ୍ୟାଟର କ'ଣ କରିବେ ନା, ପୁରା 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ, ଯାହା କିଛି ଟିକେ ଫୁଲିଯିବ। ଯୋଉ ସୁଜିଟା ଆମେ ଦେଇଛେ, ସେଇଟା ହିଁ ଫୁଲିଯିବ ଆଉ କେକ୍ଟି ଆମର ପୁରା ସଫ୍ଟ ଆଉ ସ୍ପଞ୍ଜ ମଧ୍ୟ ବନିବ। ଥରେ ଦେଖନ୍ତୁ, ଯଦି ଆମର କିଛି ଉଷୁନା ଭାତ ବା ଭାତ ବଳୁଛି, ଆମେ ନିହାତି ବି ତାକୁ ଗ୍ରାଇଣ୍ଡର ଦେଇଦେଉଛେ କିମ୍ବା ଫୋପାଡ଼ି ଦେଉଛେ। କିନ୍ତୁ ଥରେ ଦେଖନ୍ତୁ, ଏଇ କିଛି ପିଠା ଯଦି କରିକି ଆମେ ଖାଇପାରିବା, ସମସ୍ତେ ହିଁ ଭଲ ପାଇବେ ଖାଇବା ପାଇଁ, ଛୋଟରୁ ବଡ଼ ସମସ୍ତେ। ଏମିତି ବହୁତ ବଢ଼ିଆ ହିଁ ଲାଗିଥାଏ। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଗୋଳେଇ ଦେଲେ, ପୁରା କହୁଛୁ କିଛି ବିଣ୍ଡା ମଧ୍ୟ ରହିଲା ନାହିଁ, ଲଙ୍ଗସ କିଛି ନ ରହିଲେ ବହୁତ ବଢ଼ିଆ। ଦେଖନ୍ତୁ, ଏବେ ତାକୁ କଣ କଲା, ଘୋଡ଼େଇକି ସାଇଡ଼ରେ ଛାଡ଼ିଦେବା। ଏବେ ତାକୁ ମୁଁ ଘୋଡ଼େଇକି ରଖିଦେଲି। ଦେଖନ୍ତୁ, ଭାତ ମୁଁ ବଡ଼ ଜାରଟା ନେଇଯାଇଛି। ମୋ ପାଖରେ ଥିଲା ଦେଖନ୍ତୁ ଉଷୁନା ଭାତ, ସେ ସେମ୍ ତାଟିଆରେ ମୁଁ ନେଇଯାଇଛି 3 ଗିନା ଭାତ ମୋର ପାଖେ ବଳିଥିଲା। ଆଜି ମୋ ପାଖେ ଭାତ ଟିକେ ଅଧିକ ଅଛି। ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାର ଜିନିଷ ଦେଖେଇବି, ଯାହାକି ଗୋଟେ କେକ୍ ଆଉ ଗୋଟେ ଚକୁଳି ପିଠା। ସେଟା ଆପଣ ଆଉ ଗୋଟେ ଭିଡ଼ିଓରେ ଦେଖିବେ। ଏବେ ଦେଖନ୍ତୁ, ଭାତକୁ ପୁରା ପାଣି ଟିକେ ଦେଇକି ପୁରା ପୁରି ଚିକଣ କରିନା ବାଟିଦେବେ। ଯଦି ନ ହେଉଛି, ତାହେଲେ ଏଥିରେ ଆପଣ ସୁଜି, ଦହି ସବୁ ମିଶେଇକି ମଧ୍ୟ ବାଟି ପାରିବେ। ଏ ଦେଖନ୍ତୁ, ଏଥିରେ 15 ମିନିଟ୍ ମୋର ହେଇଯାଇଛି। ଭାତ ମଧ୍ୟ ପୁରାପୁରି ଚିକଣରେ ବାଟି ଦେଇଛେ। ତାକୁ ଏବେ କ'ଣ କରିବା ନା, ସେ ପେଷ୍ଟଟା ମିଶେଇଦବା। ତାକୁ ଆପଣ ହାତରେ କାଢିକି ବାଟନ୍ତୁ ବା ଚାମଚରେ ବି କାଢନ୍ତୁ, ଯେମିତି ବି କାଢନ୍ତୁ ହେଇଯିବ। ଯେତିକି ଲାଗିଥିବ ଲାଗିଥିବ। ଆଉ ମୁଁ କ'ଣ କରିବି ନା, ପୁଣି ମୁଁ ଚକୁଳି କରିବି, ମୁଁ ସେଇ ଜାରରେ ହିଁ ବାଟିଦେବି। ଆଉ ଯେହେତୁ ମୋ ପାଖେ ଭାତ ପୁରା ଗୋଟେ କଂସା ବଳିଥିଲା, ଏତେ ଭାତ ନଷ୍ଟ ମୋତେ ଭଲ ଲାଗିଲା ନାହିଁ, ତେଣୁକରି ମୁଁ ଏଠି ଦୁଇ ପ୍ରକାର କରିଛି, କିନ୍ତୁ ଦୁଇଟା ହିଁ ଭିଡ଼ିଓ ଆଣିଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ବି ବୁଝିପାରିବେନି। ସେଥିପାଇଁ ଯଦି କୋଉଠି ଆପଣ ଭିଡ଼ିଓ ନ ବୁଝିପାରୁଛନ୍ତି, ଟିକେ କମେଣ୍ଟରେ କହିବେ। ମୁଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇ ଦେଇଛି। ଏବେ ଦେଖନ୍ତୁ, ସେ ବ୍ୟାଟରରେ ଆମେ ଯୋଉ ଭାତ ବାଟିକି ରଖିଥିଲେ, ତାକୁ ଏବେ ଭଲ ଭାବେ ଗୋଳେଇ ଦେବା। ହାତରେ କିମ୍ବା ଚାମଚ ସାହାଯ୍ୟରେ ପୁରା ଭଲ ଭାବେ ଗୋଳେଇ ଦେବେ। ପୁରା ସମ୍ପୂର୍ଣ୍ଣ ଭାବେ ମିକ୍ସ ହେଇଯିବ। ମିକ୍ସ ହେଇଗଲେ ଆଉ ବହୁତ ବଢିଆ ହିଁ ହବ, ଆମର କେକ୍ଟା ଫୁଲିବ। ଦେଖନ୍ତୁ, ପୁରା ବିନା ତେଲ, ବିନା ଯୋଉ ମିଠାରେ ଆମେ କେତେ ସୁନ୍ଦର ଭାବେ କେକ୍ କରିପାରିଲେ। ମାତ୍ର ଗୋଟେ ଚାମଚ ହିଁ ଚିନି ଦେଇଛେ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଛେ, ଆଉ କିଛି ଦରକାର ନାହିଁ। ଆପଣ ଯଦି ଚାହିଁବେ ଖାଇବା ସୋଡ଼ା ଦେବେ, ନଚେତ ଇନୋ ଟିକେ ଦେବେ। ମୁଁ ଏଠି କିନ୍ତୁ ସୋଡ଼ା ବ୍ୟବହାର କରିଛି, ଆପଣ ଚାହିଁଲେ ବି ଇନୋ ଦେବେ। ଆକୁ ଟିକେ ଭଲ ଭାବେ ଗୋଳେଇ ଦେଲେ ଦେଖନ୍ତୁ, ପୁରା ମେଲ୍ଟ ହେଇଯିବ ବ୍ୟାଟରଟି। ଯେତିକି କେକ୍ ହେବା କଥା ଆମର ଠିକ କେକ୍ଟି ଆମ ବ୍ୟାଟରଟି ରେଡି ହେଇଯାଇଛି। ଏବେ ଆକୁ କଣ କରିବା ନା, ଗୋଟେ ତା ପାଇଁ କେକ୍ ଟିନ୍ କିମ୍ବା ଏମିତି ଗୋଟେ ସିଲଭର ଜାଗାଟେ କିମ୍ବା ଷ୍ଟିଲ୍ କଂସା, ବଡ କଂସାଟେ ଆପଣ ନେଇଯିବେ। ମୋ ପାଖେ କେକ୍ ଟିନ୍ ନାହିଁ, କିନ୍ତୁ ଗୋଟେ ସିଲଭର ଜାଗା ମତେ ଏ କେକ୍ କରିବାରେ ବହୁତ ସାହାଯ୍ୟ ହିଁ କରୁଛି, ଭଲ ଜାଗାଟିଏ। ତେଣୁକରି ମୁଁ କେକ୍ ଟିନ୍ ମୋ ପାଖେ ନାହିଁ। ଏବେ ଆକୁ ଭଲ ଟିକେ ତେଲ ଦେଇକିନା ଭଲ ଗ୍ରୀସ୍ କରିଦେଲେ। ଗ୍ରୀସ୍ କରିଦେଲେ କଣ କି, ଆମେ ଯୋଉ କେକ୍ଟା କରିବା, ସେ ଆରାମସେ ସେ ତଳିଲା ପରେ ଉଠି ଆସିବ। ଏବେ ଦେଖନ୍ତୁ, ତାକୁ ଗ୍ରୀସ୍ କରିଦେଲେ। ଗ୍ରୀସ୍ କରିସାରିଲା ପରେ ଆମେ ଯୋଉ ବ୍ୟାଟରକୁ ଗୋଳେଇକି ରଖିଛୁ, ତାକୁ ସେଥିରେ ଢାଳିବା। କିନ୍ତୁ ତାପରେ ଆମକୁ ଆଉ ଟିକେ ଚାଖିବାକୁ ପଡିବ, ଲୁଣ ଠିକରେ ଅଛି ନା ନାହିଁ।
ସେ ଅନୁସାରେ ଆପଣ ଆଉ ଟିକେ ଲୁଣ ଦେଇପାରିବେ। କିନ୍ତୁ ଏଠି ଦେଖନ୍ତୁ, ମୋ ଲୁଣ ଠିକ ଥିଲା, ମୁଁ ଏଠି ଖାଇବା ସୋଡ଼ା ଗୋଟେ ଚାମଚ ଦେଇଦେଲି। ଆପଣ ଷ୍ଟିଲ୍ ଚାମଚ ମଧ୍ୟ ଦେଇପାରିବେ। ଯଦି ନଦେଲେ ଖାଇବା ସୋଡ଼ା, ତାହେଲେ ଆପଣ ଗୋଟେ ପ୍ୟାକେଟ ଛୋଟର ଇନୋ ଗୋଟେ ଦେଇପାରିବେ, ଯାହାକି ସେ ଫୁଲିବାରେ ସାହାଯ୍ୟ କରିବ, କେକ୍କୁ ଆହୁରି ପୁରା ଯୋଉ ସ୍ପଞ୍ଜି କରିବା ପାଇଁ ସାହାଯ୍ୟ କରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକରେ ଆଉ ଫେସବୁକ୍ ପେଜରେ ମଧ୍ୟ ଫଲୋ କରିଦେବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଇ ସାରିଲିନି। କିନ୍ତୁ ନିର୍ଭର କରୁଥାଏ ସିଝିବା ପାଇଁ, କେକ୍ଟି ଛୋଟ ଅଛି କି ବଡ଼ ଅଛି। ଯଦି ବଡ଼ ଥିବ, ତାହେଲେ 2-3 ଘଣ୍ଟା ଲାଗିଯିବ ଯାହାହେଲେ ବି। ଆଉ ଛୋଟ ଥିଲେ ତ ମାତ୍ର 45 ମିନିଟ୍ ଘଣ୍ଟା ଭିତରେ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଢାଳିଦେଲି। ମୋତେ ଦେଖନ୍ତୁ, ଯଦି ଅଧିକ ଟିକେ ଜିନିଷ, ମୋତେ ତ ପୁରା ଲାଗିଥିଲା 2 ଘଣ୍ଟା 2.5 ଘଣ୍ଟା ସିଝିବା ପାଇଁ ଲାଗିଥିଲା। ତା ଭିତରେ ଦେଖନ୍ତୁ, ଗୋଟେ ବଡ଼ କଡ଼େଇରେ ପାଣି ତା ଗୋଟେ କଂସା ଦେଇକି ମୁଁ ଏମିତି ତାକୁ ଦେଇଦେଲି। ତାକୁ ଖାଲି ଷ୍ଟିମ୍ ହବ, ଆଉ କିଛି ନାହିଁ। ତାକୁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ବଡ଼ ଜିନିଷ ସିଝିବା ପାଇଁ ମୋତେ ପୁରା 2 ଘଣ୍ଟା 2.5 ଘଣ୍ଟା ଲାଗିଯାଇଥିଲା। ଆପଣଙ୍କର ଜିନିଷ ଛୋଟ କି ବଡ଼, ସେଇ ଅନୁସାରେ ସେ ଡିପେଣ୍ଡ କରେ। ଆଉ ମଧ୍ୟ ମଧ୍ୟ ପାଣି ଚେକିଂ କରିବେ, ପାଣିଟା ଠିକରେ ଅଛି ନା ନାହିଁ। ନହେଲେ ଇଆଡ଼େ ପୁଣି କଡ଼େଇ ପୋଡ଼ିଯିବ, ସେଇ ଅନୁସାରେ ପାଣି ମଧ୍ୟ ଦେବେ। ଦେଖନ୍ତୁ, ମୋତେ 2 ଘଣ୍ଟା ଲାଗିଗଲାଣି ଆଉ କେକ୍ଟି ପୁରା ହେଇସାରିଲାଣି। ଆମର କେକ୍ଟି ହେଇଯାଇଛି, ଭାତର କେକ୍ଟି। ଦେଖନ୍ତୁ, ଯେତେବେଳେ ସେ ଥଣ୍ଡା ହେଇଯିବ, ସେ ଏମିତି ଏକେବାରେ ଛାଡ଼ିବ। ଯଦି ସେ ଟିକେ ଦେଖନ୍ତୁ ଲାଗିଥିଲା, ମୁଁ ଟିକେ ଛୁରୀ ଲଗେଇଦେଲି, ବାସ୍ ଛାଡ଼ିଗଲା। ଏବେ ତାକୁ କଣ କରିବା ନା, ସେ ପ୍ଲେଟ୍ ଲଗେଇକି ତାକୁ ଢାଳିଦେବା। ଯଦି ପୁରା ଥଣ୍ଡା ହେଇଯିବ, ସେ ବାଡ଼ିବ, ମାନେ ଆରାମସେ ବାହାରିଯିବ, ନହେଲେ ପିଠାଟି ଭାଙ୍ଗିଯିବ। ଟିକେ ଥଣ୍ଡା ପାଇଁ ନେଇଦେବେ, ଛାଡ଼ିବେ। ଦେଖ, ମୁଁ ରାତିରେ କରିଥିଲି, ମତେ ଟିକେ ଲାଗିଥିଲା ସମୟ। ଦେଖନ୍ତୁ, ମୁଁ ଦେଖନ୍ତୁ, କିଛି ବି ଲାଗିନି। ଦେଖନ୍ତୁ, ସେ ଆରାମସେ ବାହାରିଗଲା। ଯେହେତୁ ଜିନିଷଟି ଆମର ଭଲ ଭାବରେ ହେଇଛି ଆଉ ଥଣ୍ଡା ମଧ୍ୟ କେତେ ସୁନ୍ଦର ଭାବେ ସ୍ପଞ୍ଜି ଅଛି, ଆପଣ ଦେଖିକି ଜାଣିପାରୁଥିବେ। କିନ୍ତୁ ଆପଣ ଏମିତି ଖାଇପାରିବେ। ତାକୁ ଟିକେ ଆଉ ଟିକେ ସୁନ୍ଦର ସୁଆଦିଆ ଲାଗିବା ପାଇଁ ଦେଖନ୍ତୁ, ଏମିତି ଗୋଟେ ତାୱା ବସେଇଦେବେ କିମ୍ବା ଆପଣ ଯଦି ପ୍ୟାନ୍ ଅଛି, ପ୍ୟାନ୍ ମଧ୍ୟ ବସେଇଦେବେ। ଦେଖନ୍ତୁ, ଏଠି ଆମେ ଦେଇଦେବା ଧଳା ସୋରିଷ। ଏଠି ମୁଁ ଆଡ଼ କରି ଧଳା ସୋରିଷ ଆଡ଼ କରିଛି, ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ଆଡ଼ କରିପାରିବେ। ଧଳା ରାଶି ଦେଇପାରିବେ, କିନ୍ତୁ ମୋ ପାଖରେ ଧଳା ରାଶି ନାହିଁ, ମୁଁ କଳା ରାଶି ତାକୁ ଦେଇଛି। ଆଉ ଇଏ ହେଲା ହିଙ୍ଗୁ। ମାନେ ଏସବୁ ଜିନିଷ ଦେଲେ ଜିନିଷଟି ସୁନ୍ଦର ଦେଖାଯାଏ ପିଠାଟି। ଆପଣ ସେମିତି କରନ୍ତୁ। ଆଉ ଟିକେ ହେଲା ଲଙ୍କା ଗୁଣ୍ଡ। କିନ୍ତୁ ଭୃସଙ୍ଗ ପତ୍ର ମୁଁ ରଖିଛି, ତାକୁ ସାଇଡରେ ରଖିଦେଲି, ମନେ ନାହିଁ, ଦେଇନି। ଭୃସଙ୍ଗ ପତ୍ର ଗୋଟେ ଡେମ୍ଫା ମଧ୍ୟ ପକେଇ ପାରିବେ। ଆଉ ହଳଦୀ ଗୁଣ୍ଡ ଦେଲେ, ଲୁଣ ଆଉ ଟିକେ ଦେଲେ, ନହେଲେ ଟିକେ ଫିକା ଲାଗିବ, ସେଥିପାଇଁ। ବାସ୍, ଏବେ ପୁରା ଗ୍ୟାସରେ ତମକୁ ପୁରା ଲୋରେ ରଖିଥିବେ। ଦେଖନ୍ତୁ, ନହେଲେ ଆପଣଙ୍କ କଣ ପୁରା ବନ୍ଦ କରିଦେବେ, ସେଇ ଗରମରେ ତାତିଯିବ। ଏବେ ଏଇ ବି ହେଇଗଲା। ଏଇ ଯୋଉ ପିଠାଟି ରଖିଛେ, ସେ ପିଠାଟିକୁ ନେଇକିନା ଆମେ ସେଇଥିରେ ହିଁ ଦେଇଦବା। ବାସ୍, ଦେଇଦେଲେ। ଦେଖନ୍ତୁ, ଏମିତି ଖାଲି ବୁଲେଇଦେବେ ହାତରେ। ଜିନିଷଟି ଥଣ୍ଡା ହେଇଛି, ଆରାମସେ ଧରିକି ପାଇଲା। ତାପରେ ଆକୁ ଟିକେ ଲେଉଟିବା ପାଇଁ ସମୟ ଲାଗିବ। ଦେଖନ୍ତୁ, ଏମିତି ଟିକେ ଲେଉଟେଇ ଦେବେ। ଲେଉଟିଲା ବେଳେ ଯାହାହେଲେ ବି ଗ୍ୟାସଟା ଏମିତି ଟିକେ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏମିତି ଦେଖନ୍ତୁ, 5-6 ମିନିଟ୍ ପାଇଁ ଗ୍ୟାସରେ ଲୋ ରଖିକି ଏମିତି ଖାଲି ଟିକେ ସେକିଦେବେ। ଏଠି ରେଡି ହେଇଗଲା ଆମର କେକ୍। ଦେଖନ୍ତୁ, ଗୋଟେ ବଳକା ଭାତରେ ଏମିତି ଟିକେ ଗୋଟେ କେକ୍ ହେଇପାରୁଛି, ଆମେ ଘରେ ବି ସମସ୍ତେ ଖାଇପାରିବା। ୟାକୁ ତ ଆମେ ସମସ୍ତେ ହିଁ ଖାଇଥିଲୁ, ଆମକୁ ବହୁତ ଭଲ ଲାଗିଥିଲା। ଆପଣଙ୍କୁ କଣ କେମିତି ଲାଗିଲା କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ମଧ୍ୟ କରିବେ। ଏବେ ଦେଖନ୍ତୁ, ମୋର ଏପକ ହେଇଗଲା, ସେପକ ହେଇଗଲା। ମତେ 5-6 ମିନିଟ୍ ପାଇଁ ଏପଟ ସେପଟ କରିଦେଲି। କେକ୍ ତ ଆମର ରେଡି ହେଇଛି, କେବଳ କଲର ଆସିବା ପାଇଁ ତାକୁ ଟିକେ ଆମେ ଟିକେ ଭାଜିଦେଲେ। ଦେଖନ୍ତୁ, ବିନା ପରିଶ୍ରମରେ ଅଳ୍ପ ଜିନିଷରେ ହେଇଗଲା ସୁନ୍ଦର କେକ୍ ଟିକେ, ଘରେ ଥିବା ଜିନିଷରେ ହେଇଗଲା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କୁ ଦେଖେଇବି ଯେ ଭାତରେ ମୁଁ ଚକୁଳି ପିଠା କରିଛି, କଣ କେମିତି କରିବା ପାଇଁ ନିଜ ଭିଡ଼ିଓକୁ ଦେଖନ୍ତୁ ଆଉ ୱେଟ୍ ମଧ୍ୟ କରନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏ ବାସ୍, ଏବେ ଏବେ ହେଇଗଲା ମୋ ପିଠା ବା କେକ୍। ବଳକା ଉଷୁନା ଭାତରେ ମୁଁ କରିଛି। ଯଦି ଆପଣଙ୍କ ଅରୁଆ ଭାତ ବଳୁଛି ମଧ୍ୟ କରନ୍ତୁ, ଭାତକୁ ନ ଭାବରେ କରନ୍ତୁ, ଘରେ ମଧ୍ୟ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଧନ୍ୟବାଦ। ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କେମିତି ହେଲା ଭିଡ଼ିଓଟି ନିହାତି କମେଣ୍ଟ ମାଧ୍ୟମରେ ଜଣେଇଦେବେ। ରହିଲି, ଜୟ ଜଗନ୍ନାଥ।